ଏଇଠି ଏଇଟା ଆମର ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ଏଇଟା ପୁରା ଫୁଲିକି ଡବଲ ହେଇଯାଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେବା। ଆପଣ ଯେତିକି ରାଗ ପସନ୍ଦ କରନ୍ତି ସେଇ ହିସାବରେ ଲଙ୍କାକୁ କମ୍ ବା ବେଶୀ। ବହୁତ ବଢ଼ିଆ କଲର୍ ଆଉ ବହୁତ ବଢ଼ିଆ ଟେକ୍ସଚର ମଧ୍ୟ ଆସିଛି। ତ ଆପଣଙ୍କର ଏଇଭଳିଆ ପ୍ରୋସେସ୍ ସୋୟାବିନ କୋର୍ମାକୁ ପ୍ରସ୍ତୁତ କରନ୍ତୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ସୋୟାବିନ କୋର୍ମା। ତ ତା ପାଇଁ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ଜାଗାରେ ଦେଇଦେଇଛି 2 ଗ୍ଲାସ୍ ପାଣିକୁ। ଆଉ ପାଣିଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଗଲାଣି। ହାଫ୍ ଚାମଚ ଏଥିରେ ମୁଁ ଦେଇଛି ଲୁଣକୁ, ଅଳ୍ପ ଟିକେ ଚିନିକୁ ଦେବା, ଟିକେ ଲେମ୍ବୁର ରସକୁ ଚିପୁଡ଼ିବା। ଏବେ ଏଥିରେ ଆମେ କିଛି ସୋୟାବିନ ବଡ଼ିକୁ ଦେବା। କିଛି ସମୟ ଆକୁ ଆମେ ଭଲସେ ବଏଲ୍ ହେବା ପାଇଁ ଦେବା। ଦୁଇ ପଟ ସାଇଡ଼କୁ ଓଲଟ ପାଲଟ କରିବା। ତ ଏଠି ଏଇଟା ଆମର ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ଏଇଟା ପୁରା ଫୁଲିକି ଡବଲ ହେଇଯାଇଛି। ତ ଏବେ ୟାକୁ ଆମେ ଭଲସେ ଥଣ୍ଡା ପାଣିରେ ରଖିନେବା, ତାପରେ ୟାକୁ ଚିପୁଡ଼ି ନେବା ଆଉ ଏକ୍ସଟ୍ରା ଯାହା ବି ପାଣି ହେଇଛି ସେସବୁ ଯେମିତି ବାହାରିଯିବ। ତ ଏଇଠି ମୁଁ ଆଉ ଗୋଟେ କରେଇକୁ ବସେଇ ନେଇଛି, ଦେଇଦେବା ଏବେ ଏଥିରେ ଆମେ ପିଆଜକୁ। ମୁଁ ଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଆଉ ପତଳା ଆକାରରେ କାଟି ନେଇଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଏଠି ଆମେ ଭଲସେ ଭାଜିବା। ଆପଣ ଚାହିଁଲେ ପିଆଜକୁ ଡିପ୍ ଫ୍ରାଏ ମଧ୍ୟ କରିପାରନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ ପିଆଜଟି ଆମର ବହୁତ ଭଲସେ ଭାଜି ହେଇଛି। ଏବେ ମୁଁ ପିଆଜକୁ କାଢ଼ି ନେଉଛି ଗୋଟେ ଜାଗାକୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ମିକ୍ସିଂ ଜାରକୁ କାଢ଼ି ନେଇଛି ଯେଉଁ ଭଜା ପିଆଜକୁ। ଏବେ ଏଥିରେ ଆମେ କିଛି ଦହିକୁ ଆଡ଼୍ କରିବା। ତ ଏଥିରେ ମୁଁ ପାଖାପାଖି 2ରୁ 3 ଚାମଚ ଦହିକୁ ଆଡ଼୍ କରୁଛି। ଏବେ ଏଥିରେ ଆମେ ଜମା ବି ପାଣିକୁ ଆଡ଼୍ କରିବାନି, ଆଉ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ ଆମର ପିଆଜ ଆଉ ଦହିଟି ମିଶିକି ପୁରା ଭଲସେ ଫାଇନ୍ ପେଷ୍ଟ ହେଇଯାଇଛି। ଆଉ ଆର କନସିଷ୍ଟାନ୍ସି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ଆମର ଏମିତି ହିଁ ରହିବ। ଏବେ ଆମେ ସାଇଡ୍ କରିନେବା। ଏଇଠି ମୁଁ ଅଳ୍ପ କିଛି ଆଳୁକୁ ଭାଜି ନେଇଛି। ଏବେ ଆମର ଆଳୁଟି ବହୁତ ଭଲସେ ଭାଜି ହେଇଗଲାଣି, ଆଳୁକୁ ଏବେ ଆମେ କାଢ଼ି ନେବା। ଏଠି ମୁଁ ନେଇଛି ଦୁଇଟା ମିଡ଼ିୟମ ସାଇଜର ଆଳୁକୁ, ଆଉ ଆଳୁକୁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଯୋଉ ବାକି ଆମର ତେଲ ବଳି ଯାଇଛି, ମୁଁ ଏଠି ଆପଣଙ୍କୁ ଦେଖାଉଛି କେତିକି ତେଲ ବଞ୍ଚିଛି। ବହୁତ ହି କମ୍ ତେଲ ବଞ୍ଚିଛି। ତ ଏଇ ତେଲରେ ହିଁ ଆଜି ଆମେ ବନେଇବା ସୋୟାବିନ କୋର୍ମା। ତ ଏଠି ମୁଁ ନେଇଯାଇଛି 4 ବଡ଼ ଚାମଚ ବସା ଦହିକୁ, ଆଉ ଦହିର କନସିଷ୍ଟାନ୍ସି କେତିକି ଅଛି ଆପଣ ଦେଖିପାରୁଥିବେ କେମିତି। ତ ଏଇଟା ଆମର ଏମିତି ରହିବା ଦରକାର। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଇଛି ଆଉ ତେଲଟି ଏଠି ଆମର ପୁରା ଥଣ୍ଡା ହେଇଯାଇଛି। ତ ଏବେ ଏଥିରେ ଆମେ ଦହିକୁ ଦବା। ଦହିକୁ ଦେଇକି ଏଥିରେ ଆମେ ଆମ ସବୁ ବାକି ମସଲାକୁ ଆଡ୍ କରିବା, ସବୁ ଗୁଣ୍ଡ ମସଲାକୁ, ନହେଲେ ଦହିଟି ଆମର ଛିଣ୍ଡିଯିବ। ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦବା। ଆପଣ ଯେତିକି ରାଗ ପସନ୍ଦ କରନ୍ତି ସେଇ ହିସାବରେ ଲଙ୍କାକୁ କମ୍ ବା ବେଶୀ କରିବେ। ଏଠି ମୁଁ ଦେଇଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଦବା, ହାଫ୍ ଚାମଚ କାଶ୍ମୀର ଚିଲି ପାଉଡରକୁ ଦଉଛି। ବହୁତ ଭଲ କଲର ଆସିବ କିନ୍ତୁ ରାଗ ଆସିବନି। ଏବେ ଏଥିରେ ମୁଁ ଦଉଛି ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ। ସବୁକୁ ଭଲସେ ମିଶେଇ ନେବା। ଏବେ ମଧ୍ୟ ଆମର ଗ୍ୟାସକୁ ମୁଁ ଏଠି ବନ୍ଦ ହେଇ ରଖିଛି। ସବୁକୁ ଭଲସେ ମିଶେଇ ସାରିବା ପରେ ହିଁ ଆମେ ଗ୍ୟାସକୁ ଅନ୍ କରିବା। ଏଠି ଆମେ ଗ୍ୟାସକୁ ଅନ୍ କରିନେଇଛେ। ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ହିଁ ରଖିକି ୟାକୁ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଆମେ ଏମିତି କଷିବା। ତ ଏଠି ଆପଣମାନେ ଦେଖିପାରୁଥିବେ ତେଲ ଏଠି ଆମର ସେପାରେଟ୍ ହେବା ଆରମ୍ଭ ହେଇଗଲାଣି। ତ ଆମେ ଯୋଉ ପିଆଜ ଆଉ ଦହିକୁ ଗ୍ରାଇଣ୍ଡ କରିକି ରଖିଥିଲେ ତାକୁ ଏବେ ଏଥିରେ ଆମେ ଦେଇଦେବା। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ। ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଏହାର କନସିଷ୍ଟାନ୍ସି ଠିକ୍ ହେବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ହିଁ ଛାଡ଼ିଦେବା କିଛି ସମୟ। ତ ଏଠି ତ ଆପଣମାନେ ଦେଖିପାରୁଥିବେ ଆର କନସିଷ୍ଟାନ୍ସି ଆଗ ଅପେକ୍ଷା ଠିକ୍ ହେଇଗଲାଣି ଆଉ ତେଲ ମଧ୍ୟ ଏଠି ଆମର ସେପାରେଟ୍ ହେଇଗଲାଣି। ତା ଆଗରୁ ଛାଣିକି ରଖିଥିବା ସୋୟାବିନ ବଡ଼ିକୁ ଏବେ ଏଥିରେ ଆମେ ଦେଇଦେବା। ଆଉ ଆଳୁକୁ ଯୋଉ ଆମେ ଭାଜିକି ରଖିଥିଲେ ସେ ଆଳୁକୁ ମଧ୍ୟ ଏବେ ଏଥିରେ ମୁଁ ଦେଇଦେଉଛି। ସବୁକୁ ଭଲସେ ମିଶେଇ ନେବା ଆଉ ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ହିଁ ରଖିବା। ଲାଷ୍ଟରେ ଏବେ ଏଥିରେ ଆମେ ଆଡ୍ କରିବା ଗୋଟେ ଚାମଚ ଗରମ ମସଲାକୁ। ଧନିଆ ପତ୍ର ଯଦି ଅଛି ଆପଣ ତାକୁ ମଧ୍ୟ ଏଥିରେ ଲାଷ୍ଟରେ ଦେଇପାରନ୍ତି କାଟିକି, ନହେଲେ କସ୍ତୁରୀ ମେଥିକୁ ମଧ୍ୟ ଦେଇପାରନ୍ତି। ଗ୍ରେଭିର କନସିଷ୍ଟାନ୍ସି କେତିକି ଅଛି ଆପଣମାନେ ଦେଖିପାରୁଥିବେ। ତାକୁ ପୁରାପୁରି ଏବେ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା, ତାପରେ ଗ୍ୟାସକୁ ବନ୍ଦ କରିନେବା। ତ ଏଠି ଆପଣମାନେ ଦେଖିପାରୁଥିବେ ଆମ ସୋୟାବିନ କୋର୍ମା ହେଇକି ପୁରା ରେଡି ହେଇଯାଇଛି। ବହୁତ ବଢ଼ିଆ କଲର୍ ଆଉ ବହୁତ ବଢ଼ିଆ ଟେକ୍ସଚର ମଧ୍ୟ ଆସିଛି। ତ ଆପଣଙ୍କର ଏଇଭଳିକା ପ୍ରୋସେସରେ ବହୁତ ହି ଇଜି ଉପାୟରେ ଘରେ ସୋୟାବିନ କୋର୍ମାକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।